ଆକ୍ଚୁଆଲି ଏବେ ବାହାରିଛେ ନୀଳଗିରି ମାର୍କେଟ। କାହିଁକି ନୀଳଗିରି ମାର୍କେଟ ବାହାରିଛେ ନା, ରୁବିଙ୍କର ଭାଇ ଆସିଛନ୍ତି।
ହୃଷୀକେଶ ପଦ୍ମନାଭଂ ପ୍ରଭୁ ଚଂ ଚଂ ଚନ୍ଦ୍ରହାସାଂ ଚକିତି ସାହାଚରା ଚାଚରା ଶୁଭ୍ରକେଶ।
ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁରା ଆର୍ଲି ମର୍ଣ୍ଣିଂରେ ବାପା ଫୋନ୍ କଲେ। ଗାଁରେ ଆକ୍ଚୁଆଲି ଇଲେକ୍ସନ୍ ଚାଲିଛି, ତ ମୁଁ ଭୋଟ୍ ଦେବା ପାଇଁ ଯାଉଛି। ଏବେ ସରପଞ୍ଚ ଇଲେକ୍ସନ୍ ଚାଲିଛି। ଆକ୍ଚୁଆଲି ମୁଁ ଯାଇନଥାନ୍ତି ଭୋଟ୍ ଦେଇତେ, ତ ବାପା ଆର୍ଲି ମର୍ଣ୍ଣିଂରେ ମୋତେ ଫୋନ୍ କଲେ। ମୁଁ କହିଲି ଠିକ୍, ଖରା ବି ବହୁତ ହେଉଛି, ଆସିକି ଅଫିସ୍ ଯିବାକୁ ପଡ଼ିବ। ତ ନିଜର ମତଦାନ ଦେବା ପାଇଁ ଆର୍ଲି ମର୍ଣ୍ଣିଂରେ ମୁଁ ବାହାରିଛି। ରୁବି ବି ଯାଇଥାନ୍ତେ। ରୁବିର ଆକ୍ଚୁଆଲି ରୁବିଙ୍କର ଉଠି ନାହିଁ, ଭୋଟର ଲିଷ୍ଟରେ ଆମର ଉଠି ନାହିଁ, ନାଁ ଉଠିନି, ତ ସେ ଯାଉନାହାନ୍ତି। ତ ମୁଁ ଯାଉଛି, ମର୍ଣ୍ଣିଂ ଯିବି, ଭୋଟ୍ ଦେବି, ଫଟାଫଟ ପୁଣି ଆସିବି, ଆସିକି ଅଫିସ୍ ଯିବାର ଅଛି। ମୁଁ ଏବେ ଆସିକି ଜଷ୍ଟ ଘର ପହଞ୍ଚିଲି। 7ଟା ହେଇଗଲାଣି, ଭୋଟ୍ ଆରମ୍ଭ ହେଇଗଲାଣି। ବାପା ଟିକେ ଯାଇଛନ୍ତି, ବଡ଼ ବାପାଙ୍କ ଘରକୁ ଯାଇଛନ୍ତି, ଆସିଲେ ମିଶିକି ଯିବୁ ଭୋଟ୍ ଦେଇତେ, ବାପାଙ୍କର ମୋର ବୋଉ। ଦେଖନ୍ତୁ, ଏଠି ଘର ସାଇଡ଼ରେ ଯେ ଭେଣ୍ଡି ଗଛ ଲଗା ହେଇଛି, କେତେ ସୁନ୍ଦର ଭେଣ୍ଡି ହେଇଛି। ଲାଷ୍ଟ ଭିଡ଼ିଓରେ ଦେଖିଥିଲି। ଭେଣ୍ଡି ତ ବଢ଼ିଆ ହେଇଛି ବୋଉ। ନା ନା ବେ, ଆମ ଭିଡ଼ିଓ ସବୁ ଦେଖୁଛ ନା? ଆକୁ ଜମା ଧରତେ ଦଉନି।
ନା, ତାକୁ ଧରିତେ ଦିଆ ହଉନି।
ଏ ନା କଣ, ନା କଣ?
ଫୋନ କର।
ହୁଁ, ସିଏ କହିବ ଏବେ।
ମୋ ମନ ଶିବାଂଶ।
କୁଚୁ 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 କୁଚୁ। ଭୋଟ ଦେଇଯିବୁ ନା? ଭୋଟ ଦେଇଦେ।
ହୁଁ, ଆଉ ଭୋଟ
ସେ ଭୋଟ ଦେଲା, ସେ ବୁଢ଼ା ହେଇଯାଇଥିବ ନା।
ଚାହୁଁଛି ଖରା।
ଚାହୁଁଛୁ ଖରାରେ, ଖରାରେ ପାଣି ଗଡୁଛି ତା ଆଖି ସାଡ଼କୁ ନେଇ।
ମୁଁ ତାକୁ ପକାଇ।
ଧୂଳି ମାନେ ଏଟା ଆଣିବାକୁ ପଡ଼ିବ ତା କଭର। ଏଇଟା ମୁଁ ଆଣିଥିଲି ବାଲେଶ୍ୱରରୁ, 200-300 ଟଙ୍କା ନେଲା। ବଢ଼ିଆ କାମ ଦିଏ, ଖରାପ ହେଇଗଲା। ବାବା, ଧୂଳି ମାନେ। ଥାଉ ସେତିକି। ଆମେ ଆକ୍ଚୁଆଲି ଏବେ ବାହାରିଛେ ନୀଳଗିରି ମାର୍କେଟ। କାହିଁକି ନୀଳଗିରି ମାର୍କେଟ ବାହାରିଛେ ନା, ରୁବିଙ୍କର ଭାଇ ଆସିଛନ୍ତି। ଆମେ ଯେଉଁ ରଜରେ ଆମ୍ବ ପଣସ ଦିଆଯାଏ, ମାନେ ସେ ତେଣୁ ଆସିଛନ୍ତି। ଆମ୍ବ ତ ଆକ୍ଚୁଆଲି ସେପଟେ ତାଙ୍କର ମିଳେନି ଏତେ, କାରଣ ମାର୍କେଟ ପାଖରେ ନାହିଁ। ତ ଆମେ ଯାଉଛେ ସେ ଆମ୍ବ ଆଣିତେ। ଖରା ହେଇଥିଲା, ତ ଆମେ ଆଉ ବାଇକ୍ ନେଇକି ଯିବା ବୋଲି ଯାଇପାରିଲେନି, ବହୁତ ଖରା ହେଇଛି, ଦ୍ୱିପହର ହେଲାଣି। ତ ଆମେ ଶିବୁ ଆଉ ମୁଁ ବାହାରିଛୁ ଏବେ ନୀଳଗିରି, ଆମ୍ବ ନେଇକି ଆସିବୁ, ଆମ୍ବ ପଣସ। ପଣସ ତ ବାକି ଆଣିବାନି, ଆମ୍ବ ଆଣିବା। ରାସ୍ତା ଆମର ହେଉଛି ଶେରଗଡ଼ରୁ ନୀଳଗିରି ପର୍ଯ୍ୟନ୍ତ ଡବଲ we ରାସ୍ତା ହେବ, ନ୍ୟାସନାଲ ହାଇୱେ ହେବ। ତ ବହୁତ ଗଛ କଟା ହେଇଛି। ତ ମୁଁ ସ୍କୁଲ ପଢୁଥିଲା ବେଳେ ଏଠି ପ୍ରାୟ ବହୁତ ଗଛ ଥିଲା, ବଡ଼ ବଡ଼ ଗଛ ଥିଲା, ସବୁ କଟା ହେଇଥିଲା 2007 କିମ୍ବା 8 ମସିହାରେ, 7, 2008ରେ କାମ ହେଉଥିଲା। ପୁଣି ଏବେ ରାସ୍ତା କାମ ହେଉଛି, ତ ବହୁତ ଗଛ କଟା ହେଇଛି। ଏଇଟା ଡବଲ we ରାସ୍ତା ହେବ। ଦେଖନ୍ତୁ, ରାସ୍ତା କାମ ଚାଲିଛି।
ମାର୍କେଟରୁ ଆସିକି ପହଞ୍ଚିଲୁ 12ଟା 12:30 ପାଖାପାଖି ହେବ। ଆସିଲା ବେଳକୁ ଭାତ ମାନେ ତରକାରୀ ରୋଷେଇ କରିସାରିଲାଣି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଭାତ ଗାଳୁଛନ୍ତି। ଆଜି ଅର୍ଲି ମର୍ଣ୍ଣିଂରେ ମୁଁ ଆସିଛି ଷ୍ଟେସନ୍ ଶିବଙ୍କୁ ଛାଡ଼ିବା ପାଇଁ। କାଲି ବ୍ଲଗ୍ସ ଦ୍ୱିପହର ପର୍ଯ୍ୟନ୍ତ ବନେଇଥିଲୁ, ଆଉ ବନେଇ ହେଲାନି। କାଲି ଟିକେ କାମରେ କାମ ପଡ଼ିଲା ତ ମାର୍କେଟ ପଳାଇଥିଲୁ, ଆଉ ବ୍ଲଗ୍ସକୁ ଟାଇମ୍ ଦିଆହେଲାନି। Good morning friend. ରୁବିଙ୍କର ଭାଇ ଯେ କାଲି ଆସିଥିଲେ, ଆଜି ତାଙ୍କ ଘର କାମ ହେଉଛି, ସେ ତେଣୁ ସେ ଆଜି ରହିଥାନ୍ତେ, ପଳେଇଗଲେ। କାଲି ଗୋଟେ ଦିନ ରହିକି ପଳେଇଗଲେ। ସକାଳୁ ପୁରା ମର୍ଣ୍ଣିଂ 5ଟା 52ରେ ଟ୍ରେନ୍ ଥିଲା, ତ ଉଠିକି ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଆସିଲୁ। ମାନେ ଦୌଡ଼ି ଦୌଡ଼ିକି ମାନେ କ'ଣ, ଘରୁ ଆସିଲୁ ବାଇକ୍ରେ। ଏଠି ପହଞ୍ଚିକି ଗୋଟେ ମଜା କଥା ହେଲା, ପହଞ୍ଚିଛୁ, ଜଷ୍ଟ ପହଞ୍ଚିଛୁ, ଟ୍ରେନ୍ ଆସିଲା। ଆଉ ମୁଁ ଭାବିଲି ବୋଧେ ଲୋକାଲ୍ ଟ୍ରେନ୍, ଆମେ ପୁରା ଦୌଡ଼ିଛୁ ହେଲା, କିନ୍ତୁ ଷ୍ଟେସନ୍ ପହଞ୍ଚି ଦେଖିଲା ବେଳକୁ ନାହିଁ, ସେଟା ଆଉ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ଟା। ତ ଲୋକାଲ୍ ଟ୍ରେନ୍ ପୁଣି ଆସିଲା। ଆସିଲା ବେଳକୁ ସିଏ ଏବେ ଗଲେ, ଟ୍ରେନ୍ର ଗଲେ, ମୁଁ ଛାଡ଼ି ଦେଇକି ଘରକୁ ଯାଉଛି। ଆଉ ଶିବୁ ପଳେଇଲା, ତାକୁ ଷ୍ଟେସନ୍ ଛାଡ଼ିକି ଆସିଲି। ଷ୍ଟେସନ୍ ଛାଡ଼ିକି ଆସିକି ବସିଛି, ଫୁସଫୁସିଆ କ'ଣ ଗୋଟେ କହୁଛି। ଆସିକି ଆମେ ବସିଛୁ ଆମ ଘର ବାରଣ୍ଡାରେ। ଏଟା ଦେଖନ୍ତୁ, ଏଠି ପଡ଼ିଛି, ଏଠି ମାନେ ଯେଉଁ ସିମେଣ୍ଟ ଚେୟାର ପଡ଼ିଛି, ଏଠି ବସିଛେ ସକାଳ। ଆଜି ଆକ୍ଚୁଆଲି ମୋ ଜେଜେମାଙ୍କର ହେଉଛି କ'ଣ ଶ୍ରାଦ୍ଧ, ଜେଜେମାଙ୍କର ହେଉଛି ଶ୍ରାଦ୍ଧ ଆଜି।
ରାଧା।
ତ ଘର ତେଣୁ ଲୁଗାପଟା ଧୁଆ ଧୁଇ ହେଇସାରିଲାଣି ସକାଳୁ ସକାଳୁ ସବୁ। ରୁବି ମ୍ୟାଡ଼ାମ୍ ପୁରା ଗାଧେଇକି, ମୁଣ୍ଡ ଧୋଇକି ଗାଧେଇକି ଏଠି ବସିଛନ୍ତି। ବୋଉ ତାର ଚଲେଇଛି ତାର ଧୁଆପଟା ସବୁ, ମାନେ ଲୁଗାପଟା ଏଟା ସେଟା ଧୁଆ ଚାଲିଛି। ମୁଁ କିନ୍ତୁ ଏଯାଏଁ ଗାଧା ଗୁଧି କରିନି। ତ ନନା ଆସିବେ ଆଉ ଟିକେକୁ। ତ ଆଜି ଶ୍ରାଦ୍ଧ, ଆଜି ଦ୍ୱିପହରେ, ତେଣୁ ରୋଷେଇ ହେବନି ଘରେ। ଆଜି କ'ଣ ଖିଆଯିବ କେଜାଣି, ମନ୍ଦିରରୁ ପ୍ରସାଦ ଆଣିବା ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି। ଖରା ବି ଆଜି ମେଘ ହେବ କି କ'ଣ, କିନ୍ତୁ ବହୁତ ଗରମ ହେଉଛି। ଖରା କିନ୍ତୁ ଆଉ ଦେଖେଇନି, କିନ୍ତୁ ଗରମ ବହୁତ ହେଉଛି, ମାନେ ପବନ ଫବନ କିଛି ହେଉନି। କିଛି ଗୋଟେ କୁହନ୍ତୁ ଦର୍ଶକମାନେ ଆମର ଯେଉଁ ଦେଖୁଛନ୍ତି, କିଛି ଗୋଟେ ତ କୁହ। ଆଉ ଆକ୍ଚୁଆଲି କିଛି ଜଣ କହୁଛନ୍ତି କି ରୁବି ମ୍ୟାଡ଼ାମ୍ କାହିଁକି କିଛି କହୁନାହାନ୍ତି, ଚୁପଚାପ ବସୁଛନ୍ତି। ନା, ସେଇଟା ମୁଁ ଜାଣିନି, ସେଇଟା ତାଙ୍କୁ ହିଁ ପଚାରିଲେ ଜଣାପଡ଼ିବ।
ମୁଁ ବେଶୀ କଥା କହିପାରେନି।
ସେ ବେଶୀ କଥା କହିପାରନ୍ତିନି।
ଯାହା କହିବି ଅଳ୍ପ, ସର୍ଟକଟ୍।
ନା, ଆଉ ସେଟା ମଜା କଥା କହୁଛନ୍ତି, ମଜା କଥା ନୁହେଁ। ଆକ୍ଚୁଆଲି ଆମେ ଷ୍ଟେସନ୍ ପହଞ୍ଚିଛୁ ଜଷ୍ଟ 5ଟା 52ରେ ଟ୍ରେନ୍ ଥିଲା। ତ ଷ୍ଟେସନ୍ ପହଞ୍ଚିଛୁ, ଗୋଟେ ଟ୍ରେନ୍ ଆସିଲା କ'ଣ ସାଉଣ୍ଡ, ମୁଁ ଲୋକାଲ୍ ଟ୍ରେନ୍, ମୁଁ ଆସିଲା ଟ୍ରେନ୍ ପହଞ୍ଚିଲା। ମୁଁ ସେ ପୁରା 5ଟା ଦେଖିଲା 5ଟା 52, ପୁରା 5ଟା 52 କ'ଣ ଆସି ଟ୍ରେନ୍ ପହଞ୍ଚିଛି। ତାପରେ ଦୌଡ଼ିছে ସେ, ଦୌଡ଼ି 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 ମାନେ 200-300 ମିଟର ଖଣ୍ଡେ ଦୌଡ଼ି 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 ପହଞ୍ଚିଲା। ଦେଖିଲା ବେଳକୁ ସେଟା ହେଉଛି ଇଏ ମାନେ ଟ୍ରେନ୍ଟା, କିନ୍ତୁ ମାଲଗାଡ଼ି। ସେଟା ଦେଖିଲା ବେଳକୁ ମାଲଗାଡ଼ିଟା ନା ଏକ୍ସପ୍ରେସଟା ବୋଧେ। ପହଞ୍ଚି ପଳେଇଗଲା। ମୁଁ ଆଉ ଟ୍ରେନ୍ ବି ଦେଖିପାରିଲିନି। ଷ୍ଟେସନ୍ ମାନେ ଜଷ୍ଟ ପହଞ୍ଚିବା ପରେ ପଛରୁ ଦେଖିଲି ବୋଧେ ମାଲଗାଡ଼ି କିମ୍ବା ଏକ୍ସପ୍ରେସଟା, ତ ରହିଲାନି। ତା ପୁଣି 15 ମିନିଟ୍ ଖଣ୍ଡେ ପରେ ପୁଣି ଟ୍ରେନ୍ ଆସିଲା। ଏମିତି କଥା। ଆଉ ତ ଆଜି ନନା ଆସିବେ, ଆଉ ଟିକେ ପୂଜା ହେବ। ମୁଁ ଗାଧା ଗୁଧି ନାହିଁ, ମୁଁ ସକାଳୁ ଗାଧୋଇ ପାରିବିନି। ସବୁ ଏମାନେ ସବୁ ଗାଧେଇଛନ୍ତି ସକାଳୁ। ଆଉ ଆମ ଘର ସାଇଡ଼୍ରେ ଗୋଟେ ପୋଖରୀ ଅଛି, ପୋଖରୀ ମାନେ ଗଡ଼ିଆ ଅଛି। ଗଡ଼ିଆ ତା ବାଉଣ୍ଡ୍ରି କରାହେଇଛି ମାଟି ନ ଇଏ ଧୋଇ ନ ଯିବା ପାଇଁ। ସେପଟେ ଚାଲନ୍ତୁ ଟିକେ ବୁଲି ଆସିବା ଆଜି। ଦେଖନ୍ତୁ, ଏଇଟା ଗଡ଼ିଆ ପାଖରେ ପକ୍କାର ବାଉଣ୍ଡ୍ରି ହେଇଛି, କାରଣ ଆମ ନୂଆ ଘର ହେଇଛି ତ ମାଟି ଧୋଇଯିବ ଆଉ ଘର ଉପରେ ବି ଇଫେକ୍ଟ ପଡ଼ିପାରେ। ସେଥିପାଇଁ ଆମେ ଏଇଟା ବାଉଣ୍ଡ୍ରି କାମ ହେଇଛି। 2 ଦିନ ତଳେ କାମ ସରିଛି। ତ ବାଉଁଶ ବି ଖୋଲା ହେଇନି, ଅଧା ଅଛି। ଗାଧେଇ ଗୁଧେଇକି ଆସିଲି। ଏବେ ନନା ଆସିସାରିଲେଣି ଆମର। ଆଉ ମାଆର ଶ୍ରାଦ୍ଧ, ମାନେ ଜେଜେମାଙ୍କର ଶ୍ରାଦ୍ଧ ପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ମୋ ପୁରା ଦେଖନ୍ତୁ, ପୁରା ଗେଟଅପ୍ ନେଇଛି। ଆଉ ଶ୍ରାଦ୍ଧ ପୂଜା ହେଉଛି।
ଶ୍ରୀମାନ ଶ୍ରୀ ସନାତନ ଦାସ ଏତତଃ ମାତାମାନଂ ପ୍ରମାତାମାନଂ ବୃଦ୍ଧ ପ୍ରମାତାମାନଂ ଏତତଂ ବାର୍ଷିକ ଶ୍ରାଦ୍ଧ ସଂକଳ୍ପମହଂ କରିଛି ପୂର୍ବ୍ୟ ଅସ୍ମିନେ ସଂକଳ୍ପ ପିତାକ୍ଷେ କର୍ମାଣି ଫଳସିଦ୍ଧିରସ୍ତୁ। ବ୍ୟବସାୟ କାଢିକି ରଖ ଏଇଠି। ଚନ୍ଦନ ଟିକେ ଲଗାଅ ଉପରେ ଗନ୍ଧ ସର୍ବକାର୍ଯ୍ୟ ସୁମାଧବ ଶ୍ରୀମତ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ପୀତପାଳ ବରୁଣ ଧର୍ମାସନ ଏଠି ଧରଣ କୁଶାଗ୍ରି ପା ଏଇଠି ପାଣି ଏଇଠି ପକେଇ ଦିଅ ନା। କୁଶା ମାତା ମାନେ ପ୍ରମାତା ମାନେ ବୃଦ୍ଧ ପ୍ରମାତା ମାନେ କୁଶାଗ୍ରି ନମ ଆସନ ନମ କୁଶାଗ୍ରି ପାଦାସନ କୁଶାଗ୍ରି ପାଦ୍ୟ ନମ ନମ ଗନ୍ଧ ପୁଷ୍ପ ଜଗରେ ସହ ଚନ୍ଦନ ପୁଷ୍ପାଣି ସମର୍ପୟାମି। ପୀତାମ୍ବର କୌସ୍ତୁଭ କଣ୍ଠ ଭୂଷଣ ରାଜବୀ ପତ୍ର ଚାରୁ ବେଣୁଧରା ମୁରାରୀ। ଓಂ ବିଶ୍ୱ ବିଷ୍ଣୁ ସର୍ବସ୍ୱ ଟଙ୍କାରಂ ଭୂତ ଭବ୍ୟ ଭବନାର୍ଥಂ ପ୍ରଭୁ ଭୂତଭ୍ୟ ଭୂତାତ୍ମା ପରମାତ୍ମା ସମୁକ୍ତାନଂ ପରମାଙ୍ଗତି ଅବାୟ ପୁରୁଷ ସାକ୍ଷୀ କ୍ଷେତ୍ର କ୍ଷୁରେବାଚ ଜଗ ଜଗ ବିନ୍ଦା ନେତ୍ରା ପ୍ରଧାନେ ପୁରୁଷ ଈଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବା ସର୍ବା ଶିବସ୍ଥାନ ଭୂରାଦିରବ୍ୟବଂ ସମ୍ଭବ ଭାବନା ପ୍ରଭୁ ପ୍ରଭୁରେ ଈଶ୍ୱର ସ୍ୱୟମ୍ଭୁ ଶମ୍ଭୁରାଦିତ୍ୟ ପୁଷ୍ପରାଖ୍ୟ ମହାସନ ଅନାଦି ନିଧନ ଧାତା ବିଧାତା ଧାତୁରତମ ଅପ୍ରମୟା ହୃଷିକେଶ ପଦ୍ମନାଭଙ୍ଗରಂ ପ୍ରଭୁ ଚଂ ଚଂ ଚନ୍ଦ୍ରହାସାଂ ଚକିତି ସାହାଚରା ଚାଚରା ଶୁଭ୍ରକେଶା ଡଂ ଡଂ ଡାକିନୀ ଡାକ ହାକା ପ୍ରଭାକା ରଙ୍ଗ। ଭୁଜଟି ନେଇ ଆସ, ଏଟା ଟିକେ ଦକ୍ଷିଣା ବୁଲାଅ ନା, ଚୌବନ ଟଙ୍କା ଦିଅ, ଦକ୍ଷିଣା ବୁଲାଅ।
ଦିନ ଏବେ 12:30 କି ଗୋଟେ ପାଖାପାଖି ହେଲାଣି। ନନା ପୂଜା କରି ଗଲା ପରେ ଆଜି ଆକ୍ଚୁଆଲି ଘରେ ରୋଷେଇ ହେବନି, ଯେହେତୁ ମାଆଙ୍କର ଆଜି ଶ୍ରାଦ୍ଧ ପୂଜା ଗଲା ଜେଜେମାଙ୍କର, ତ ଆଜି ରୋଷେଇ ହେବନି। ଆଉ ମୁଁ ଆସିଛି ଏବେ ପ୍ରସାଦ ନେବା ପାଇଁ ଜଗନ୍ନାଥ ମନ୍ଦିରକୁ। ଆଉ ସମସ୍ତେ ଆସିଥାନ୍ତେ ଆକ୍ଚୁଆଲି ଖାଇକି ଯିବା ବୋଲି, ଖାଇ ଦେଇକି ଯିବା, କିନ୍ତୁ ଆଫ୍ଟରନୁନ୍ରେ ଟିକେ କାମ ଅଛି, ବାଲେଶ୍ୱର ଯିବାର ଅଛି, ତ ସେଇଥିପାଇଁ ମୁଁ ମନା କଲି ଘରେ। ମୁଁ ସମସ୍ତେ ଖରାରେ କାରରେ ହେଲେ ବି ଖରାରେ ଯାଇ କାହିଁ ଆସିବେ, ମୁଁ ଯାଇ ନେଇ ଆସୁଛି, ତ ମିଶିକି ଖାଇଦେବା। ମୁଁ ତେଣୁ ବାହାରିଛି ଏବେ ନୀଳଗିରି। ଆଉ ଦେଖନ୍ତୁ, ପୁରା ଆମ ଘରଠୁ ନୀଳଗିରି ପାଖାପାଖି 5-6 କିଲୋମିଟର ହେଇଯିବ। ଆଉ ରାସ୍ତା କାମ ହେବ ଯେ କାଲି କହୁଥିଲି ମର୍ଣ୍ଣିଂ ବ୍ଲଗ୍ସରେ, ରାସ୍ତା କାମ ପାଇଁ ଏତେ ଗଛ କଟା ହେଇଛି ଯେ ଆଉ କହିବାର ନାହିଁ। ରାସ୍ତାରେ 5 କିଲୋମିଟର ଭିତରେ ବି ଗୋଟେ ଗଛ ନାହିଁ, ଟୋଟାଲି କିଛି ଗଛ ନାହିଁ। ମୁଁ ଯେଉଁଠି ଛିଡ଼ା ହେଇଛି ଏଠି ଗୋଟେ ହୋଟେଲ ଅଛି, ଏଠି ଗୋଟେ ଛୋଟ ଗଛଟା କଟା ହେଇନି, ମାନେ ଏଇ ଗଛଟା ରହିଯାଇଛି, କେମିତି ତାକୁ କାଟିଦେବେ, ଆଉ ଗଛ ନାହିଁ, ତେଣୁ ବହୁତ ଖରା ହେଇଛି। ଆଉ ଚାଲନ୍ତୁ, ମୁଁ ଯାଉଛି ପ୍ରସାଦ ଆଣିବି, ପ୍ରସାଦ ନେଇକି ଆସିବି ପୁଣି। ବର୍ଷା ହେଉନାହିଁ କିନ୍ତୁ ଘୁଡ଼ଘାଡ଼ ଘୁଡ଼ୁ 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 ଘଡ଼ ଡିକ୍ସ, ମାନେ ଡିକ୍ସ ମାନେ ହେଉଛି ମାନେ ଡିଜେ ବେଳେ ବେଳେ ବାଜୁଛି।
ଡିଜେ।
ବର୍ଷା ହେଉନି କିନ୍ତୁ ଢୁକ୍ ଢାକ୍ ଚାଲିଛି ବର୍ଷା।
ବାଣ ବି ଫୁଟୁଛି।
ବାଣ ବି ଫୁଟୁଛି, ଡିଜେ ବି ହେଉଛି, କିନ୍ତୁ ବର୍ଷା। ଆଉ ଆମେ ବାଲେଶ୍ୱର ଯିବା ବୋଲି କାମ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯିବା ବୋଲି ବାହାରିଛୁ। ଦେଖିଲା ବେଳକୁ ବର୍ଷା ଛାଡ଼ୁନି। ତା ଡିଜେ କେତେବେଳେ ବନ୍ଦ ହେବ ଆମେ ଜାଣିନୁ। ଗୋଟେ ଜିନିଷ ଭଲ, ରାତିରେ ଟିକେ ଶୋଇ ହେବ ଭଲସେ, ଥଣ୍ଡା ଲାଗିବ। ମନ୍ଦିର ଯେ ପ୍ରସାଦ ଆଣି ଯାଇଥିଲି, ମୁଁ ମନ୍ଦିର ପହଞ୍ଚିଛି, ମୁଁ ଦେଖିଲି ଲୋକମାନେ ସବୁ ଦୌଡ଼ୁଛନ୍ତି। ମୁଁ ଦେଖିଲି ତିନିଟା ଝିଅ ଗାଡ଼ିରୁ ଓହ୍ଲେଇଲେ, ଦୌଡ଼ିଛନ୍ତି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ କେମିତି ଦୌଡ଼ିକି ଯାଉଛନ୍ତି? ସାଡ଼ୁ ଦେଖିଲି, ପୁଣି ଦୌଡ଼ିକି ଆଇଲେ। ମାନେ ଆଶ୍ଚର୍ଯ୍ୟର କଥା, କ'ଣ ଦୌଡ଼ିକି ଯାଉଛନ୍ତି, ଦୌଡ଼ିକି ଆସୁଛନ୍ତି। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇ ଗଲି, ମୁଁ ବି ଦୌଡ଼ିଲି ବାଧ୍ୟ ହେଇକି। ଆଉ ଗଲାବେଳେ ଦୌଡ଼ିକି ଗଲି, ଆସିଲା ବେଳେ ଦୌଡ଼ିକି ଆସିଲି ନା, କାରଣ ଏତେ ଜୋର ଆକ୍ଚୁଆଲି ମନ୍ଦିର ବାହାରେ ଯେଉଁ ମାର୍ବଲ ପଡ଼ିଛି, ଏତେ ଜୋର ତାତିଛି ଯେ କହିବାର ନାହିଁ। ମାନେ ଗାଡ଼ିରୁ ଓହ୍ଲେଇଛି ମୁଁ ତ ଅଟୋମେଟିକାଲି ଦୌଡ଼ିଲି। ଆଉ ମାନେ ଗାଡ଼ିରୁ ଓହ୍ଲେଇବ ନା, ଆପଣ ବି ଯଦି ସେଠି ଥାନ୍ତେ, ମାନେ ଓହ୍ଲେଇ ମନ୍ଦିର ଭିତରକୁ ପଶିଥାନ୍ତେ, ମନ୍ଦିର ବାହାରୁ ବି ସେ ପିଚରୁ ପାଦ ଦେଇଥାନ୍ତେ, ମାନେ ଦୌଡ଼ିଥାନ୍ତେ, ପୁରା ମାରାଥନ୍ ରେସ୍। ତାପରେ ଏବେ ଘୁଡ଼ଘାଡ଼ ଘୁଡ଼ଘାଡ଼ ଟିକେ କମିଲା ବୋଧେ, ଆଉ ଜଣାପଡ଼ୁଛି ନା। ଆଜି ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛୁ। ଆମେ ଟିକେ ଗୋଟେ କାମରେ ଅଛି, ଯିବୁ ବାହାରିଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ମୁଁ ଆକ୍ଚୁଆଲି ବ୍ଲଗ୍ସ ପକେଇ ହେଉନି, ଟାଇମ୍ ଦେଇ ହେଉନି ଟିକେ ଠିକ୍ସେ। ଆଉ ଯଦି ବ୍ଲଗ୍ସଟି ଆମକୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ପାଖରେ ଥିବା
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ।
ମ୍ୟାଡ଼ାମ୍ ଏତେ ଧୀରେ କହୁଛନ୍ତି, ଆପଣଙ୍କୁ ଶୁଭିନଥିବ, ମୁଁ ଆଉଥରେ ରିପିଟ୍ କରିଦେଉଛି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣମାନଙ୍କୁ ସର୍ବପ୍ରଥମେ ମୋବାଇଲରେ ପହଞ୍ଚି ପାରିବ, ଆପଣ ପ୍ରଥମେ ଦେଖିପାରିବେ।